ପୋଲିସ ଜଗିଛି, ବ୍ୟାରିକେଡ୍ ରଖିଛି, ତଥାପି ଜେସିବି ମେସିନ୍ଟି ପୋଲିସର ବ୍ୟାରିକେଡ୍କୁ ଭାଙ୍ଗି ସିଧା ଉଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଗୋଟେ ଚୋର ଆସିଥିଲା, ଜେସିବି ମେସିନ୍କୁ ଚୋରି କରିଥିଲା ଆଉ ସେଇଠି ଜେସିବି ମେସିନ୍କୁ ଖୁବ୍ ଜୋରରେ ଚଲେଇ ଚଲେଇ ଯାଉଥିଲା। ଏତିକି ବେଳେ ପୋଲିସ ସେଇ ଚୋରକୁ ଅଟକାଇବାକୁ ଚେଷ୍ଟା କରିଥିଲା। ବ୍ୟାରିକେଡ୍ ଲଗାଇ ଜେସିବି ଚୋରକୁ ଯେମିତି ଧରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଟିକେ ଦେଖନ୍ତୁ, ଏ ଜେସିବି ଚୋର ପୋଲିସର ବ୍ୟାରିକେଡ୍କୁ ସିଧା ଭାଙ୍ଗି ସିଧା ଉଡ଼ି ଯାଉଥିଲା। କେତେବେଳେ ରାସ୍ତା ଉପରେ ପୋଲିସ ଠିଆ ହୋଇ ଜେସିବିକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ତ କେତେବେଳେ ରାସ୍ତା ଉପରେ ବ୍ୟାରିକେଡ୍କୁ ରଖି ଜେସିବିକୁ ଅଟକା ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଥିରେ ଚୋର ଜମା ଶୁଣି ନଥିଲା। ପୋଲିସର ବ୍ୟାରିକେଡ୍କୁ ଭାଙ୍ଗି ପୋଲିସ ଉପରେ ଚଢ଼େଇ ସିଧା ଚୋର ଜେସିବିକୁ ଏମିତି ଚୋରି କରି ନେଉଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ସିସିଟିଭି ଫୁଟେଜରେ ଚୋର ଆଉ ପୋଲିସର ଏମିତି ଲୁଚକାଳି ଖେଳ ଚାଲିଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ଘଟିଥିବା ଚୋର ପୋଲିସର ଏହି ଲଢ଼େଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଗତ ଶୁକ୍ରବାର ରାତିର ଏହି ଘଟଣା। ବିଳମ୍ବିତ ରାତିରେ ଖଲିକୋଟ ଥାନା ଅଞ୍ଚଳର ଗୋଟିଏ ଜେସିବିକୁ ଜଣେ ନୃଶଂସ ଚୋର ଚୋରି କରି ଫେରାର ମାରୁଥିବା ଖବର ପାଇ ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର ଭଳି ଚାରୋଟି ଥାନାର ପୋଲିସ କାବୁ କରିବା ପାଇଁ ଲାଗି ପଡ଼ିଥିଲେ। ଚାରି ଥାନାର ପୋଲିସକୁ ଏହି ନୃଶଂସ ଚୋର ଏମିତି ପାଣି ପିଆଇ ଦେଇଥିଲା। ପୁରୁଷୋତ୍ତମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ବ୍ଲକିଂ କରିବା ସତ୍ତ୍ୱେ ତାକୁ ଖାତିର ନ କରି ଖୁବ୍ ଜୋରରେ ଗାଡ଼ି ଚଲାଇ ଚୋର ଫେରାର ମାରୁଥିବା ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଶେଷରେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ନିକଟ ଚାଷ ଜମିରେ ଗାଡ଼ି ଛାଡ଼ି ଚୋରଟି ଫେରାର ମାରିଥିବା ସୂଚନା ମିଳିଛି। ଯାହାଫଳରେ ଦର୍ଶକ ବନ୍ଧୁ, କେମିତି ଚୋର ଏହି ଚାରି ଥାନାର ପୋଲିସକୁ ପାଣି ପିଆଇଥିଲା, ଶେଷରେ ନିଜେ ହାର ମାନି ଗାଡ଼ିକୁ ଛାଡ଼ି ଫେରାର ମାରିଥିଲା, ତାକୁ ନେଇ ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ଫେରି ରହିଛି। ତେବେ ବର୍ତ୍ତମାନ ପୋଲିସକୁ ଏମିତି ନାକେଦମ କରିଥିବା ଆଉ ଜେସିବି ମେସିନ୍କୁ ଚୋରି କରି ନେଇ ଫେରାର ହେଉଥିବା ଏହି ଚୋରକୁ ପୋଲିସ ଏବେ ଖୋଜିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ସେ ନୃଶଂସ ଚୋରକୁ ପୋଲିସ କେବେ ଖୋଜି ବାହାର କରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, ଏବନ୍ ଓଡ଼ିଆ।